ବସ୍ତିବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି। ଭୂମିହୀନ ବସ୍ତିବାସୀନ୍ଦାଙ୍କୁ ମାଗଣାରେ 321 ବର୍ଗଫୁଟର ଜମି ପଟ୍ଟା ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଐତିହାସିକ ଘୋଷଣା ପରେ ନିମପୁର ବସ୍ତିବାସିନ୍ଦାମାନଙ୍କ ନୂଆ ବର୍ଷର ଖୁସି ଅନେକ ଗୁଣରେ ବଢ଼ିଯାଇଛି। ଏହି ଅବିଶ୍ୱସନୀୟ ଭେଟି ପାଇଁ ସେମାନେ ଖୁସିରେ ଆତ୍ମହରା ହୋଇ ଉଠିଛନ୍ତି। ଆଜି ନିମପୁର ବସ୍ତିଠାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ବସ୍ତିବାସିନ୍ଦାମାନେ ଅନେକ ସଂଖ୍ୟାରେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଏକ ବିଜୁ ଜନତା ଦଳର ପାଇଁ ଉନ୍ନତି କାମନା କରିଥିଲେ।
କେତେ ବଡ଼ ସାହାଯ୍ୟ! ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ଗୋଟେ ଜୋରରେ ହୁଳହୁଳି ଦେଇ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଆଜି ବସ୍ତି ବାସିନ୍ଦାଙ୍କ ମନରେ ଯଦି କିଏ ହସ ଫୁଟେଇଥିବ, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ହୁଳହୁଳି ଜୋରଦାର। 323 ସ୍କୋୟାର ଫୁଟର ଜାଗା ମାଗଣାରେ ଯୋଗାଇ ଦେବା ପାଇଁ କାଲି କ୍ୟାବିନେଟରେ ନିଷ୍ପତ୍ତି ନେଲେ। ଏକ ଐତିହାସିକ ନିଷ୍ପତ୍ତି ସେ ନେଇଛନ୍ତି। ତେଣୁ ସମସ୍ତ ବସ୍ତି ବାସିନ୍ଦାଙ୍କ ପକ୍ଷରୁ, କଟକ ଚୌଦ୍ୱାରବାସୀଙ୍କ ସମସ୍ତ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସମସ୍ତେ। ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ବସ୍ତି ବାସିନ୍ଦାଙ୍କ ପାଖରେ ରାସ୍ତା, ଲାଇଟ୍, ଡ୍ରେନ୍, ପାଣି, ମିଶନ ଶକ୍ତି ଗୃହ ଏବଂ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର, ପରିଚୟ ଗୃହ ସବୁ ବ୍ୟବସ୍ଥା ସେ କରିଛନ୍ତି। ଦେଖିବେ ଆପଣମାନେ, ଯାହା କୁହାଯାଇଛି ସେ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଐତିହାସିକ ଘୋଷଣା କଲେ, କଟକ ସହରକୁ 36 କିଲୋମିଟର ଭିତରେ ମହାନଦୀ କାଠଯୋଡ଼ି ଭିତରେ ସେଠି ଜାଗା ଖଣ୍ଡେ ପାଇବା କଷ୍ଟ। 323 ସ୍କୋୟାର ଫୁଟର ଜାଗା ଆପଣମାନଙ୍କ ନାଁରେ ଆପଣମାନେ ପାଇବେ। ଇଏ ଏକ ଐତିହାସିକ ନିଷ୍ପତ୍ତି ପ୍ରିୟ ନେତା ନେଇଛନ୍ତି। ଆଉ ଥରେ ଆଜି ସମସ୍ତଙ୍କ ପାଇଁ ବଡ଼ ଖୁସିର ଦିନ। 323 ସ୍କୋୟାର ଫୁଟ ଜାଗା ଆମମାନଙ୍କୁ ଦବା ପାଇଁ, କଟକ ସହରର ବସ୍ତି ବାସିନ୍ଦାଙ୍କୁ ଦବା ପାଇଁ କାଲି କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବା। ପ୍ରକୃତରେ ଦୁଃଖୀ ଗରିବ ବସ୍ତି ବାସିନ୍ଦା ଆଜି ଜାଗା ମିଶନରେ ଗୋଟିଏ ଗୋଟିଏ ଜାଗା ପାଇବେ। ଇଏ ହେଉଛି ଐତିହାସିକ ନିଷ୍ପତ୍ତି। ତେଣୁ ଚୌଦ୍ୱାର କଟକର ସମସ୍ତ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ତମ ନାଁଟା ଟିକେ କହିବ?
ମୋ ନାଁ ସୁଲୋଚନା ପଲେଇ। ମୁଁ ବସ୍ତିରେ ରହୁଛି। ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି। କାଲି ଯେଉଁ ଆମକୁ ଘୋଷଣା କଲେ ଜାଗା ଖଣ୍ଡେ ଖଣ୍ଡେ ଆଉ ଜମି ପଟ୍ଟା ଦେବାକୁ, ଆମେ ତାଙ୍କୁ କୃତଜ୍ଞ ଜଣାଉଛୁ। ଆଉ ପ୍ରଭାତ ବିଶ୍ୱାଳ ଆମକୁ ବହୁତ କଷ୍ଟ କରିଛନ୍ତି, ଆମ ପାଇଁ ବହୁତ ଲଢ଼ିଛନ୍ତି। ଆଉ ବହୁତ ଠାକୁରଙ୍କୁ ଆମେ ଡାକିଛୁ, ବହୁତ ଲୋକ ଆମକୁ କହିଛନ୍ତି, ସେ ବହୁତ ଗାଳି ଶୁଣିଛନ୍ତି, ଆମ ପାଇଁ ବହୁତ ଦୁଃଖ କରି ଆମେ ସେ ଯେତେ ରାତିରେ ବି ଆମକୁ ଡାକିନେ ସେ ଆସି ଆମ ପାଖରେ ଠିଆ ହେଇଛନ୍ତି। ଆଉ ମୁଁ ତାଙ୍କ ଆଗରେ କୃତଜ୍ଞ ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ ସୁବିଶ ବିଶ୍ୱାଳ ଘଣ୍ଟ ଘୋଡ଼େଇ ରଖନ୍ତୁ। ସିଏ ଆମର ପୁଅ ଭଳିଆ, ଆମକୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମକୁ ବହୁତ କଷ୍ଟ କରିଛନ୍ତି ଆମ ପାଇଁ ସିଏ।
ନାଇଁ, କେବଳ ନୂଆ ବର୍ଷରେ ନୂଆ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯେତେ ଗୁଡ଼ିଏ ମହାନଗର ନିଗମ ଅଛି, ନୂଆ ବର୍ଷରେ ଗତକାଲି କ୍ୟାବିନେଟ୍ରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଆଜି ଚୌଦ୍ୱାର କଟକର ସମସ୍ତ ବସ୍ତି ବାସିନ୍ଦା ଏଠି ନିମପୁର ବସ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି ଏଭଳି ଏକ ଐତିହାସିକ ନିଷ୍ପତ୍ତି ପାଇଁ। ବିଭିନ୍ନ ମହାନଗର ନିଗମରେ ଜଣେ ବସ୍ତି ବାସିନ୍ଦାଙ୍କୁ ଜାଗା ଖଣ୍ଡିଏ ଦେବା ଅସମ୍ଭବ। ଯେହେତୁ ଏଠି କଟକ ମହାନଗର ନିଗମ, କାଠଯୋଡ଼ି ମହାନଦୀ ଭିତରେ କଟକ ସହରବାସୀ 15 ଲକ୍ଷରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ଏଠି ବସ୍ତି ବାସିନ୍ଦାଙ୍କୁ ଖଣ୍ଡିଏ ଖଣ୍ଡିଏ ଜାଗା ଦେବା ପାଇଁ ଗୋଟେ ନିଷ୍ପତ୍ତି ନେବା ଭାରି କଷ୍ଟ, ଯେଉଁଥିପାଇଁ ସେ ଏ ପ୍ରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଆଗରୁ ମ୍ୟୁନିସିପାଲିଟି ଏନ୍ଏସିରେ ନିଷ୍ପତ୍ତି ନେଇ 323 ସ୍କୋୟାର ଫୁଟର ଜାଗା ସମସ୍ତ ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି। ସେଇଭଳି ଭାବରେ କାଲି ନିଷ୍ପତ୍ତି ନେଲେ ସମସ୍ତ ମହାନଗର ନିଗମ, ବିଶେଷ କରି କଟକ ମହାନଗର ନିଗମର ଯେତେ ଗୁଡ଼ିଏ ବସ୍ତି ବାସିନ୍ଦା ମାନେ ବସବାସ କରୁଛନ୍ତି, ସେମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଜାଗା ଜାଗା ମିଶନରେ ଯୋଗାଇ ଦିଆଯିବ। ଏକ ଐତିହାସିକ ନିଷ୍ପତ୍ତି, ଯେଉଁଥିପାଇଁ କଟକ ଚୌଦ୍ୱାର ସମସ୍ତ ବସ୍ତି ବାସିନ୍ଦାଙ୍କ ପକ୍ଷରୁ, ପୂର୍ବତନ ବିଧାୟକଙ୍କ ପକ୍ଷରୁ, ବିଧାୟକ ସୌଭିକ ବିଶ୍ୱାଳଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଇଏ ଗୋଟେ ରେକର୍ଡ।
ବସ୍ତିବାସିନ୍ଦାଙ୍କ ପାଇଁ ଋଣୀ ବସ୍ତିବାସିନ୍ଦାମାନେ ଦେଖନ୍ତୁ କୋଉଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେଇଛନ୍ତି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି। ଇଏ ବାସ୍ତବିକ ଏହା ଏକ ବହୁତ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଇଏ ଏକ ବସ୍ତିବାସିନ୍ଦାଙ୍କ ପାଇଁ, କଟକ ସହରରେ ଯେଉଁ ବସ୍ତିବାସିନ୍ଦାମାନେ ବାସ କରୁଛନ୍ତି ସେମାନଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି। ପୁଣି ଥରେ ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଭଳି ଜଣେ ନୀତି ନିଷ୍ଠାପର ବ୍ୟକ୍ତିତ୍ୱ ଆହୁରି ଓଡ଼ିଶାବାସୀଙ୍କର ସେବା ଯୋଗାଇ ଦିଅନ୍ତୁ। ତାଙ୍କର ଦୀର୍ଘ ଜୀବନ ନୂଆ ବର୍ଷରେ କାମନା କରୁଛୁ। ସେହି ପ୍ରକାର ବଞ୍ଚି ରହି ଓଡ଼ିଶାବାସୀଙ୍କର ଏବଂ ଗରିବ ଦୁଃଖୀ ରଙ୍କିଙ୍କର ସେବା କରୁଥାନ୍ତୁ, ଏତିକି କାମନା କରିବି।
ଧନ୍ୟବାଦ ଦେବି। ସର୍ବପ୍ରଥମେ ଶହ ଶହ ବର୍ଷ ଧରି SCB medical campus ପରିସର ଭିତରେ ଦଳିତ ପରିବାର ଲୋକମାନେ ରହୁଥିଲେ, ଯାହାକୁ ଆଜି ବିଶ୍ୱର ଏମ୍ସ ପ୍ଲସ୍ ମେଡ଼ିକାଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଥିପାଇଁ ଏଠି ମାନ୍ୟବର ବିଶ୍ୱାଳ, ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକଙ୍କର ସାହାଯ୍ୟ ସହଯୋଗ ପରାମର୍ଶ କ୍ରମେ ଆଜି ଜଗତପୁର ନିମପୁରଠାରେ ଆଣି ବସି ହଜାର ହଜାର ବସ୍ତିଙ୍କୁ ଏଠି ଥଇଥାନ କରାଯାଇଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ଗତକାଲି ବର୍ଷ ଶେଷରେ ସେ ଯେଉଁ ନିଷ୍ପତ୍ତି କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ ଖଣ୍ଡିଏ ଖଣ୍ଡିଏ ଜାଗା ଏବଂ ଜାଗାର ସ୍ଥିତିବାନ ପାଇଁ ଖଣ୍ଡିଏ ଖଣ୍ଡିଏ ପଟ୍ଟା ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ସର୍ବପ୍ରଥମେ ବସ୍ତି ବାସିନ୍ଦାଙ୍କ ତରଫରୁ ଏ ଅଞ୍ଚଳର କର୍ପୋରେଟର, ପୂର୍ବତନ କର୍ପୋରେଟର ହିସାବରେ ପ୍ରଥମେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ଆହୁରି ଧନ୍ୟବାଦ ଜଣାଉଛି ଯିଏ ଏଠି 3-4 ଥର ଲେଖା ବିଧାୟକ ହେଇଛନ୍ତି, ପ୍ରଭାତ ବିଶ୍ୱାଳ ବିଧାନସଭାରେ ଦାବି ରଖିବା ପରେ, ଏତେ ମାନେ ଦାବି କଲା ପରେ ଆଜି ଯାଉ ତାଙ୍କ ନିଷ୍ପତ୍ତିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଣି ଏ ଆମ ଗରିବ ଲୋକଙ୍କ ପାଇଁ, ଗରିବ ଲୋକ ହରିଜନ ଦଳିତ ପରିବାରଙ୍କ ପାଇଁ ଯେଉଁ ଥଇଥାନର ନୀତି ନିୟମ ଆଜି କରିଛନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।